ଏଇଠି ଆପଣ ସ୍କ୍ରିନ୍ ଆଗରୁ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ନ୍ୟୁଜ୍ ଆସିଛି। ଗୋଟେ ପେପରରେ ମଧ୍ୟ ଏଠି ମେନସନ୍ ହେଇଛି, ଲେଖାଯାଇଛି, ଯଦି 8ରେ ଯିଏ ସୁଭଦ୍ରା ଟଙ୍କା ପାଇବେନି, ତାଙ୍କୁ କେବେ ମିଳିବ? ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଫୋର୍ଥ ଫେଜ୍ର ଟଙ୍କା ଅଲରେଡ଼ି ଫାଇନାଲ୍ ଡେଟ୍ ମଧ୍ୟ ଆସିସାରିଛି। ଏ ଫେବୃଆରୀ 8 ତାରିଖ ଦିନ ଯେଉଁମାନଙ୍କୁ ମିଳିନଥିଲା ସୁଭଦ୍ରା ଯୋଜନାରୁ ଟଙ୍କା, ସେଇମାନଙ୍କୁ ହିଁ ମିଳିବ। କିନ୍ତୁ ଏଠି ସରକାରଙ୍କ କହିବା କଥା ହେଉଛି, ଯେଉଁମାନେ 8 ତାରିଖରେ ପାଇପାରିବେ ନାହିଁ, ସେମାନଙ୍କୁ ପୁଣି କେଉଁ ଡେଟ୍ରେ ମିଳିବ? ଯଦି ଆପଣମାନଙ୍କ ମନରେ ଏଭଳି କିଛି କ୍ୱେଶ୍ଚନ୍ ଅଛି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ 8 ତାରିଖରେ ପାଇବେନି, ସେମାନେ ପୁଣି କେଉଁ ଡେଟ୍ରେ ପାଇବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ପୂର୍ବରୁ ଅଲରେଡ଼ି ତିନିଥର ଟଙ୍କା ମିଳିଥିଲା। ତିନିଥରରେ ସବୁ ଲୋକଙ୍କୁ ଟଙ୍କା ମିଳିନଥିଲା। ସେଥିପାଇଁ ପ୍ରତ୍ୟେକଟି କିସ୍ତିରେ କିଛି ନା କିଛି ଲୋକଙ୍କୁ ଛାଡ଼ି ଦିଆଯାଉଛି, କିଛି ନା କିଛି ଲୋକଙ୍କୁ ମିଳିପାରୁନି, କିଛି ଲୋକ ରହିଯାଉଛନ୍ତି। ଯେଉଁମାନେ ରହିଯିବେ, ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ? ଯଦି ଭୁଲବଶତଃ ଆପଣଙ୍କୁ ଟଙ୍କା ନ ମିଳେ, ତାହେଲେ ଆପଣଙ୍କୁ କେବେ ପୁଣି ଟଙ୍କା ମିଳିବ? ତ ୟାର ସମ୍ପୂର୍ଣ୍ଣ ଡାଉଟ୍ ଆଜିର ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର ହେବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ମାଝୀ ବା ମୋହନ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଗୋଟେ ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିପାରିବ ଏଣିକି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଯାଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ମଧ୍ୟ ରହିଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। ଫେବୃଆରୀ 3 ଓ 4 ତାରିଖରେ ଏନ୍ପିସିଆଇ ଆପଣ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ବ୍ୟାଙ୍କ ଫେବୃଆରୀ 3 ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ ଆଉ ସେହିଦିନ ଏନ୍ପିସିଆଇ କରାଇ ନେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର ହେଇଯାଇଥିବ, ସେମାନଙ୍କୁ ଟଙ୍କା ମିଳିଯିବ। ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର ନଥିବ, ସେମାନଙ୍କୁ ଟଙ୍କା ମିଳିବନି, ପୁଣି ଗୋଟେ ଅଲଗା ଡେଟ୍ରେ ମିଳିବ। କିନ୍ତୁ ସରକାରଙ୍କ କହିବା କଥା ହେଉଛି, ଯେଉଁମାନଙ୍କର ଏନ୍ପିସିଆଇ ନାହିଁ, ସେମାନେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଯାଇକି ବୁଝନ୍ତୁ। ଯଦି ଏନ୍ପିସିଆଇ ଆପଣଙ୍କର ନଥିବ, ତାହେଲେ ଆପଣ ଏନ୍ପିସିଆଇଟା ସେଠି ଲିଙ୍କ କରିବେ ବା ସେଠି ସମାଧାନ କରିଦିଅନ୍ତୁ। 3 ତାରିଖ ଆଉ 4 ତାରିଖରେ ବ୍ୟାଙ୍କକୁ ମଧ୍ୟ କୁହାଯାଇଛି, ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ, ସେମାନେ ବେଶୀ ଗ୍ରାହକଙ୍କ ଉପରେ ଧ୍ୟାନ ଦେବେ। ସେମାନଙ୍କର ଏନ୍ପିସିଆଇଟା କେମିତି କ୍ଲିୟର କରିବେ, ତା ପାଇଁ ମଧ୍ୟ ଧ୍ୟାନ ଦେବେ। ଆପଣମାନେ ଜଲ୍ଦି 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 ବ୍ୟାଙ୍କକୁ ଯାଆନ୍ତୁ ଆଉ ସେଠି ଆପଣଙ୍କର ଏନ୍ପିସିଆଇଟା କ୍ଲିୟର କରିଦିଅନ୍ତୁ। ଆଉ ଗୋଟେ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ରହିଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ସୁଭଦ୍ରା ହିତାଧିକାରୀ ଯେଉଁମାନେ ଆବେଦନ ବେଳେ ସେମାନେ ଷ୍ଟେଟ୍ ବ୍ୟାଙ୍କର ଖାତାଟିଏ ଦେଇଛନ୍ତି, ତ ସେଇମାନଙ୍କର ହିଁ ଅଧିକ ପେଣ୍ଡିଂ ରହୁଛି, ଯେଉଁଟା ଏନ୍ପିସିଆଇ ଷ୍ଟାଟସ୍ଟି କ୍ଲିୟର ହେଉନି। ସେମାନେ ଜଲ୍ଦି ଜଲ୍ଦି ବ୍ୟାଙ୍କକୁ ଯାଆନ୍ତୁ, ଏନ୍ପିସିଆଇ କ୍ଲିୟର କରିଦିଅନ୍ତୁ ଆଉ ଏନ୍ପିସିଆଇ କ୍ଲିୟର ପରେ ସେମାନଙ୍କୁ ଟଙ୍କା ମିଳିଯିବ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା ମିଳିଯିବ। ଯଦି ଆପଣ ଏତେ ସବୁ କାମ କରିବା ପରେ ବି ଯଦି ଆପଣଙ୍କୁ ଟଙ୍କା ମିଳୁନି, ତାହେଲେ ଆପଣ ଗୋଟିଏ କଥା ମନେ ରଖନ୍ତୁ। ଏଠି ସରକାର କହୁଛନ୍ତି, ଯଦି ଆପଣଙ୍କୁ ଫେବୃଆରୀ 8 ତାରିଖରେ ଟଙ୍କା ମିଳୁନି, ତାହେଲେ ଆପଣଙ୍କୁ ମାର୍ଚ୍ଚ ମାସରେ ଯେଉଁ କିସ୍ତି ଆସିବ, ସେକେଣ୍ଡ କିସ୍ତି, ସେ ସେକେଣ୍ଡ କିସ୍ତିରେ ଆପଣଙ୍କୁ ଦୁଇଟି କିସ୍ତି ଏକାଥରେ ମିଳିଯିବ। ଇଏ ପ୍ରଥମ କିସ୍ତିର 5000 ଆଉ ସିଏ ହେଉଛି ସେକେଣ୍ଡ କିସ୍ତିର 5000, ଏକାଥରେ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଯଦି 8 ତାରିଖରେ ପାଇପାରୁନାହାନ୍ତି ଟଙ୍କା କୌଣସି ବି ଗୋଟେ କାରଣରୁ, ତାହେଲେ ଏକାଥରେ ଆପଣଙ୍କୁ ମାର୍ଚ୍ଚ ମାସରେ ଏକାଥରେ ଆପଣଙ୍କୁ 10,000 ଟଙ୍କାଟେ ମିଳିପାରିବ। ଏବେ ବି ସମୟ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ବ୍ୟାଙ୍କକୁ ଯାଇକି ଆପଣଙ୍କର ଏନ୍ପିସିଆଇଟାକୁ କ୍ଲିୟର କରିଦିଅନ୍ତୁ ଆଉ ଯଦି ଆପଣଙ୍କର eKYC pending ଅଛି, ତାକୁ ମଧ୍ୟ କ୍ଲିୟର କରିଦିଅନ୍ତୁ।